ସରିଛି ଜସ୍ମିନ ଓ କ୍ରିଷ୍ଣାଙ୍କ ବାହାଘର। ଆଉ ବାହାଘର ପରେ ଶାଶୁଘରେ ନିଜର ପ୍ରଥମ ଫଟୋ ସେୟାର କରିଛନ୍ତି ଅଭିନେତ୍ରୀ ଜସ୍ମିନ। ତେବେ ଆଜି ଆସନ୍ତୁ ଜାଣିବା ଶାଶୁଘରେ କିପରି କଟିଲା ତାଙ୍କର ପ୍ରଥମ ଦିନ,କଣ ସବୁ କଲେ ଏବଂ କେଉଁ ସବୁ ଫଟୋ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି ଏବଂ ଦର୍ଶକ ଦେଇଛନ୍ତି କେତେ ଭଲ ପାଇବା। ତେବେ ଆପଣ ତ ନିଶ୍ଚିନ୍ତ ଜାଣିଥିବେ, ଏ ନିକଟରେ ସରିଛି କ୍ରିଷ୍ଣା ଓ ଜସ୍ମିନଙ୍କ ବାହାଘର। ଆଉ ଶାଶୁଘରେ ନିଜର ପ୍ରଥମ ଫଟୋ ସେୟାର କରିଛନ୍ତି ଏବଂ ଖୁବ୍ ଖୁସି ଅଛନ୍ତି ଜସ୍ମିନ ରଥ। ଆଉ ଏ ଫଟୋ ଦେଖି ଦର୍ଶକମାନେ ଭଲ ପାଇବା ଅଜାଡ଼ି ଦେଇଛନ୍ତି, କାରଣ ତାଙ୍କର ଅଛନ୍ତି ଅନେକ ଫ୍ୟାନ୍ସ ଏବଂ ସେ ପାଇଛନ୍ତି ଅନେକ ଲୋକପ୍ରିୟତା। ନୀଳ ଓ ଗୋଲାପୀ ମିଶା ସୁନ୍ଦର ଶାଢ଼ୀ ସହ ଅନେକ ସୁନା ଗହଣା ପିନ୍ଧି ପୁରା ଓଡ଼ିଆଣୀ ବୋହୂ ଭଳି ଲାଗୁଛନ୍ତି ସେ। ଆଉ ତାଙ୍କ ହସ ଦେଖି ଆପଣ ଜାଣିପାରୁଥିବେ ସେ ଶାଶୁଘରେ କେତେ ଖୁସିରେ ଅଛନ୍ତି। ହେବେନି ବା କେମିତି, ନିଜର ମନର ମଣିଷକୁ ଯେହେତୁ ପାଇଛନ୍ତି। ତେବେ ବିବାହ ପରେ ସବୁଦିନ ପାଇଁ ଝିଅଟିଏ ତା ବାପ ଘର ଛାଡ଼ି ଶାଶୁଘର ଆସିଥାଏ ଆଉ ଶାଶୁଘର ହୋଇଯାଏ ନିଜର। ତେଣୁ ଲାଗୁଛି ଜସ୍ମିନ ରଥଙ୍କ ଶାଶୁଘର ଲୋକ ଖୁବ୍ ଭଲ ଆଉ ସ୍ୱାମୀ ମଧ୍ୟ ଖୁବ୍ ଭଲ। ତେଣୁ ସେ ଏତେ ଖୁସିର ସହ ଶାଶୁଘରେ ପ୍ରଥମ ଫଟୋ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଛନ୍ତି। ତେବେ ତାଙ୍କ ବିବାହରେ ଯୋଗ ଦେଇଥିଲେ ଅନେକ ବଡ଼ ବଡ଼ କଳାକାର, ସେ ଅର୍ଦ୍ଧେନ୍ଦୁ ହୁଅନ୍ତୁ ଅବା ଝିଲିକ। ତେବେ କ'ଣ ସବୁ ମିଳିଛି ଦାମୀ ଉପହାର ଓ ଗିଫ୍ଟ, ତାହା ଆମେ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ ଦେଖେଇବୁ। ତେବେ ବୋହୂ ବେଶରେ କିପରି ଲାଗୁଛନ୍ତି ଜସ୍ମିନ ଆଉ ଉଭୟଙ୍କ ଯୋଡ଼ି ଆପଣଙ୍କୁ କିପରି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଆଦୌ ଭୁଲିବେ ନାହିଁ। ଏଭଳି ଖବର ଜାଣିବା ପାଇଁ ନ୍ୟୁଜ୍ 18 ଓଡ଼ିଶାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। Bureau report, News 18 Odisha.